ବୌଦ୍ଧ ଜିଲ୍ଲାରେ ବିଜେଡିର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ନମସ୍କାର, ଆଧାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଗତକାଲି ବୌଦ୍ଧଠାରେ କନ୍ଧମାଳର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ରଘୁନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଟାଉନ୍ ହଲ୍ଠାରେ ପହଞ୍ଚିଥିଲେ ଏବଂ ସେଠାରେ ସାଂସଦ ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରଦୀପ ଅମାତଙ୍କୁ ବିଜେଡି ଦଳ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରାଯାଇଥିଲା। ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାର ପ୍ରତ୍ୟେକ ସମସ୍ୟାକୁ ଠିକ୍ ଭାବରେ ମୁକାବିଲା କରାଯିବ ବୋଲି ପ୍ରକାଶ କରିଥିଲେ ଅଚ୍ୟୁତ ସାମନ୍ତ ଓ ପ୍ରଦୀପ ଅମାତ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ସମସ୍ତ ଏହି ଅଞ୍ଚଳର ସମାଜର ଜନସାଧାରଣମାନେ, ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ନମସ୍କାର। ଆଜି ଏଠାରେ ଯେଉଁ ସମ୍ବର୍ଦ୍ଧିତ ସଭାଟି ଆୟୋଜିତ ହେଇଛି, ସେଥିରେ ମୁଁ କିଛି କହିବା ଆଗରୁ ଯୋଡ଼ିଏ ପିଲାର ନାଁ ନେବି। ଆପଣଙ୍କ ଏ ଅଞ୍ଚଳର ଜଣେ ଯୁବକ ଥିଲେ ସନ୍ଦୀପ।
ନୂତନ ଭାବରେ ନିର୍ବାଚିତ ହୋଇଥିବା ଆମ ପ୍ରିୟ ସାଂସଦ, ବିଶିଷ୍ଟ ଶିକ୍ଷାବିତ୍, ଯିଏ ଗରିବ ନିଷ୍ପେଷିତ ସାଧାରଣ ଜନତା, ହରିଜନ, ଆଦିବାସୀ ପିଲାଙ୍କ ଯିଏ ତ୍ରାଣକର୍ତ୍ତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ସମ୍ମୁଖରେ ଉପସ୍ଥିତ ଇଲେକ୍ଟ୍ରୋନିକ ତଥା ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ବିଜୁ ଜନତା ଦଳର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା, ଗ୍ରାମାଞ୍ଚଳରୁ ଆସିଥିବା ବିଜୁ ଜନତା ଦଳର ସମସ୍ତ ବିଜୁ ପ୍ରେମୀ ବନ୍ଧୁଗଣ, ଏଥିସହିତ ଆମ ଏ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅନୁଷ୍ଠାନରୁ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଂଶଗ୍ରହଣ କରିଥିବା ସମସ୍ତ ବନ୍ଧୁଗଣ, ଆଜି ମୁଁ ସର୍ବପ୍ରଥମେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମର ଆୟୋଜକଙ୍କୁ ମୋ ତରଫରୁ ସାଧୁବାଦ ଜ୍ଞାପନ କରୁଛି। ଆଜି ଏଥିସହିତ ଆମ ବୌଦ୍ଧ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଯେଉଁମାନେ ମୋତେ ପଞ୍ଚମ ଥର ପାଇଁ ନିର୍ବାଚିତ କରିଛନ୍ତି ଏବଂ ଆମ ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଂସଦ ହିସାବରେ ନିର୍ବାଚିତ କରିଛନ୍ତି, ମୁଁ ଆମ ଉଭୟଙ୍କ ତରଫରୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ଯାହା ଫଳରେ ଆଜି ପୁନରାୟ ଓଡ଼ିଶାରେ ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ଅର୍ଜନ କରିଛନ୍ତି, ସେହି